ମାନସିକତା, ଯେଉଁ ବିଶ୍ୱାସଘାତକ ମାନସିକତା, ଆଜି ସେଇଟା ସାଧାରଣ ଜନତା ଜାଣିଲେ, ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିସାରିଛି। କାଲି ବିଧାୟକଙ୍କୁ ସସମ୍ମାନେ ଭାଜପା ନେତୃତ୍ୱାଧୀନ ସରକାର ମଞ୍ଚ ଉପରେ ବସେଇଲେ, ତାଙ୍କୁ ଯାହା ସମ୍ମାନ ଦେବା କଥା ଦେଲେ, ଦାବି ମଧ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆଜି ଆଉ ଥରେ ତାଙ୍କ ଲୋକଙ୍କୁ ଲଗେଇକି ତାଙ୍କର ଯିଏ ବିଶ୍ୱସ୍ତ ଲୋକମାନେ ଆଜି ତାଙ୍କୁ ଅଣ୍ଡା ଆଉ ଟମାଟୋ ମାରିବା ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲେ, ସବୁ ସରଞ୍ଜାମ ମଧ୍ୟ କରିଥିଲେ, ଧରା ପଡ଼ିଗଲେ। ଏ ପ୍ରକାର ଦେଖନ୍ତୁ, ଗୋଟେ ପାକିସ୍ତାନୀ ଏଜେଣ୍ଟ ଭଳିଆ କଂଗ୍ରେସ କାହିଁ କାମ କରୁଛି? ମୋର କହିବାର ଅର୍ଥ ହେଲା, ହଜାର ହଜାର ଲକ୍ଷ ଲକ୍ଷ ସୁଭଦ୍ରା ଭଉଣୀମାନେ ଯେଉଁ ଆର୍ଥିକ ଅନୁଦାନ ପାଇକି ସ୍ୱାବଲମ୍ବନ କ୍ଷେତ୍ରରେ ଅଗ୍ରସର ହେଉଛନ୍ତି, ତାଙ୍କୁ କ'ଣ ବିରୋଧ କରୁଛନ୍ତି କି ଏମାନେ କଂଗ୍ରେସ ମାନେ? ଏ କଂଗ୍ରେସ ଦଳ କ'ଣ ସେମାନଙ୍କୁ ବିରୋଧ କରୁଛି କି? ଯେଉଁ 6500 କୋଟି ଟଙ୍କାର ଅନୁଦାନ, ଆର୍ଥିକ ଅନୁଦାନ କୋରାପୁଟ ଜିଲ୍ଲାକୁ ଆସିଲା, ସେଇ ଅନୁଦାନକୁ କ'ଣ ବିରୋଧ କରାଯାଉଛି କି? କ'ଣ ବିକାଶକୁ ବିରୋଧ କରାଯାଉଛି? ପ୍ରଗତିଶୀଳ କୋରାପୁଟକୁ କ'ଣ ବିରୋଧ କରୁଛି କି କଂଗ୍ରେସ? ଯଦି ବିରୋଧ କରୁନାହିଁ, ଅଣ୍ଡା ଟମାଟୋ ରଖି ଆଜି କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ କାହିଁକି ପୋଲିସ ହାବୁଡ଼ରେ ପଡ଼ିକି ଆଜି ହାଜତରେ ଅଛନ୍ତି? ଇଏ ପ୍ରଶ୍ନ ମଧ୍ୟ ଉତ୍ତର ଚାହେଁ। ଭକ୍ତ ଆଉ ଭାଲୁ ବାହିନୀପତି ନିଜେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଷଡ଼ଯନ୍ତ୍ର କରିକି ସେମାନେ ଆଗରେ ଫୁଲ ଦେଇଛନ୍ତି ଏବଂ ପଛରେ ଛୁରୀ ମାରୁଛନ୍ତି। ଏମାନେ ଲୋକଙ୍କର ଇଏ କରୁଛନ୍ତି। ଲକ୍ଷ ଲକ୍ଷ ମହିଳାମାନଙ୍କର, ଲକ୍ଷ ଲକ୍ଷ ସୁଭଦ୍ରା ଭଉଣୀମାନଙ୍କର ଅଶ୍ରୁ ଆଉ ନିଶ୍ୱାସ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ପଡ଼ିବ ହିଁ ପଡ଼ିବ।